ତ ଫାଇନାଲି ମୋର୍ ଫୋନ୍ ଆସିଗଲା ଦୋସ୍ତ, ଦେଖନ୍। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ଆମର ମୋବାଇଲ ବି ଚଏସ୍ ହେଇ ସାରିଲାନ। ଆଉ ଏଇଟା ଦେଖିପାରୁଥିବେ ବିନାୟକ ମୋବାଇଲ ଷ୍ଟୋର।
ଏବେ ଗୋଟେ କଷ୍ଟମର ସିମ୍ ଗୋଟେ ତାର ଫିଙ୍ଗର ନେଇ ଗୋଟେ ଡିକ୍ ଘୁଚେଇ ଦେଇଥିଲା।
ତ ଦୋସ୍ତ, ଫାଇନାଲି ମୋର ମୋବାଇଲ କିଣିବାଟା ସରିଲା। ଦେଖ, ଧର୍ମଗଡ଼ ଟାଉନ୍ ଦେଖନ୍, ଏଟା ପୁରା ମୋବାଇଲ ଇନେ ଅଛି, ରେଷ୍ଟ କରୁଛେ, ଦେଖୁଛ।
ତ ଗାଇଜ୍, ଆମେ ଅଛୁ ଏଟା ଫାଷ୍ଟଫୁଡ୍ ଦୋକାନ ପାଖେ ଆଉ ଏଗ ରୋଲ୍ ଆଉ ଚିକେନ୍ ଚାଉମିନ୍ ନେଇକରି ଯିମୁ। ତ ଚାଲ, ଜଲ୍ଦି ଜଲ୍ଦି ନେମା ଆଉ ଖାଇମା।
Hey guys, welcome back to my new vlog. ଆଉ ସବୁ କେନ୍ତା ଅଛ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ତ ବହୁତ ମସ୍ତ ଅଛୁ। ଆଉ ଆଜି ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ଦିଲରୁ ସ୍ୱାଗତ। ତ ଗାଇଜ୍, ଆଜି ଗୋଟେ ବହୁତ ଦିନ ପରେ ମୋର ୱିଶ୍ ପୁରା ହେବାର ଅଛି। ତ ଭିଡ଼ିଓ ଦେଖିକରି ଆପଣମାନେ ଜାଣିବେ ଆଉ ଥମ୍ବନେଲ୍ ତ ଅଲରେଡ଼ି ଦେଖିକରି ଜାଣିପାରୁଥିବେ ନ। ତ ଗାଇଜ୍, ଆଜି ଯିବାର ଅଛି ବହୁତ ଗୋଟେ ବଢ଼ିଆ ଜାଗା ଆଉ ସେଟା ଓପନିଂ କରବାର ଅଛି। ଫେର୍ ଆଜି ନାଇଁ, ଆଜି ଖାଲି ଏଇଟା କରାହେବା, କାଲିକେ ଓପନିଂ ଅଛି। ତ ଆଜି ଗୋଟେ ଫେର୍ ନ୍ୟୁ ମୋର ୱିଶଟା ପୁରା ହେବା। ଯେନ୍ ଜିନିଷଟା ମୁଇଁ ବହୁତ ଦିନ ଚାହୁଁଥିଲି, ସେ ଜିନିଷଟା ମୋର ପାଖେ ଆସିଯିବା। ତ ଗାଇଜ୍, ଦେଖୁଥାନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାନ୍। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସେଟାକେ ଦବେଇ ଦିଅନ୍ ବେଲେ ସେ ଏଇଟାକେ କାଣା କହିସନ୍, ସବସ୍କ୍ରାଇବ୍ ବଟନ୍ କି, ଯେନ୍ଟାକି ରେଡ଼୍ କଲର୍ ଥିବା, ଏନ୍ତା ମୋର୍ ଡ୍ରେସ୍ କଲର୍, ତ ତାକେ ଦବେଇ ଦେବେ ଆର୍ ଗୋଟେ ଟନ୍ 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 ଘଣ୍ଟି ଆବାଜ ଦେବାଟା ଗୋଟେ ଦବେଇ ଦେବେ ଆଉ ଭିଡ଼ିଓକେ ଦେଖୁଥିବେ। ତ ଚାଲ ଫେର୍ ଷ୍ଟାର୍ଟ କର୍ମା ନ୍ୟୁ ବ୍ଲଗ୍। ତ ଗାଇସ୍, ଆଜି ମୁଇଁ ବହୁତ ଖୁସି ବି ଅଛେ ଆର୍ ବହୁତ ମନ ଦୁଃଖ ବି ଅଛେ। କାଏଁଥିର୍ ଲାଗି କି ମୋର୍ ଇ ଫୋନ୍ଟା ଦେଖିପାରୁଥିବେ, ଯେନ୍ ଫୋନ୍ରେ କି ମୁଇଁ ଭିଡ଼ିଓ ସୁଟିଂ କରିଥିଲି, ସେ ଫୋନ୍ଟା ମୋର୍ ଅଲରେଡ଼ି ବିକ୍ରି ହେଇଯିବା। ଦେଖିପାରୁଥିବେ, ମୁଇଁ ଫୋନ୍ରେ ନେଇକେଁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ମୋର୍ ଯେତେ 1K ଆଗରୁ ମୁଇଁ ସବୁକିଛି ଫୋନ୍ରେ ସୁଟିଂ କରିଥିଲି, ଯେନ୍ଟାକି ମୋର୍ Redmi 5A। ଆଉ ଏଇ ଫୋନ୍ଟା ଏବେ ତକ୍ ବି ପୁରା ମସ୍ତ ଅଛି, ଯେନ୍ଟାକି ମୁଇଁ 2018ରେ କିଣିଥିଲି। ଆଉ ମୋର୍ ଫାର୍ଷ୍ଟ ସାଲେରୀ, ଯେନ୍ଟାକି ମୁଇଁ କମ୍ପାନୀରେ ଜବ୍ କରିଥିଲି ବାଙ୍ଗଲୋରରେ, ସେତେବେଲେ ମୋର୍ ଫାର୍ଷ୍ଟ ସାଲେରୀରେ ମୁଇଁ ଘରକେ ପଠେଇଥିଲି ଆଉ ସେକେଣ୍ଡ ସାଲେରୀରେ ମୋର୍ ଫୋନ୍ଟା କିଣିଥିଲି। ତ ଗାଇଜ୍, ଏଇ ଫୋନ୍ ବିକବାର୍ ଲାଗି ମୋତେ ବହୁତ ହି କଷ୍ଟ ଲାଗୁଛେ। ଫେର୍ ବି କାଣା କରବ, ନ୍ୟୁ ଫୋନ୍ ଆନବାର୍ ଅଛି, ତ ଏଇ ଫୋନ୍କେ କାଣା କର୍ମି ରଖିକିନା, ତ ସେଥିର୍ ଲାଗି ଏଟାକେ ବିକିଦେମି ନ। ତ ବହୁତ ମିସ୍ କରବି ମୋର୍ ଫୋନ୍କେ। ତ ଦେଖୁନ୍, ଏଇ ଫୋନ୍କେ ବହୁତ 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 ପ୍ୟାର କରସି। ଆଉ ଦେଖୁନ୍, ଫଟୋ ବି ଲାଗିଛି, ଚାଲ ଦେଖେଇ ଦଉଛି।
Few moments later.
ତ ଗାଇସ୍, ଏଇଟା ଆମେ ଧର୍ମଗଡ଼ ପହଞ୍ଚି ଗଲିନ ଆଉ ଅଛି ଏଟା ଗୀତାଞ୍ଜଳି ଟ୍ରେଡର୍ସ ପାଖେ କ୍ୟାସ୍ ସେଣ୍ଟର ଯେନ୍ଟାକି। ତ ଏବେ ଆମେ ଯିମା, କେନେ ଯିମା, ଆପଣମାନେ ପୁରା ୱେଟିଂରେ ରହନ୍, ପୁରା ଆପଣମାନକେ ସରପ୍ରାଇଜ୍ ଅଛି। ତ ଗାଇସ୍, ଯିମା ଚାଲ। ଏଟା ମୋର୍ ବାଇକ୍ ରେଡ଼ି। ଚାଲ ଆଗେ ଆଗେ ଯାଉଁ, କଣ୍ଟିନ୍ୟୁ କରନ୍, ଆପଣମାନେ ଦେଖୁଥାନ୍ ମୁଇଁ କାହିଁ ଯାଉଛେ। ତ ଏଇଟା ଆମେ ଧର୍ମଗଡ଼ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି, ପୁରା ଖାଲି ଅଛେ ରାସ୍ତା। ତ ଖରା ଲାଗି ଟିକେ ବହୁତ ଏଇଟା ଲାଗୁଛି ଗାଇସ୍। ତ ଚାଲ, ଯେନ୍ତା ବି ହଉ ଯିବାର ଅଛି ତ ଯିମା ନା, ଆଉ ସେନ କିଣିକରି ଫେର୍ ବ୍ଲକ୍କେ ଯିବାର ଅଛି। ଚାଲ ଯିମା। ଆଉ ଗାଇସ୍, ଏଇଟା ମୁଇଁ ଧର୍ମଗଡ଼ ହସ୍ପିଟାଲ ପାଖେ ଅଛେ ଆଉ ଏବେ ଟିକେ ଯିବାର ଅଛି। ସେ ଭିତରେ ଆମର ଗୋଟେ ରିଲେଟିଭ୍ ଅଛନ୍ ନା ଆମର ଗାଁର, ତ ସେମାନକେ ଦେଖବାର୍ ଲାଗି ମୁଇଁ ଯାଉଛେଁ। ତ ଚାଲ ଯିମା, ଦେଖୁଁ କେନ ଅଛନ୍ ଯେ ସେମାନେ। ଏଇଟା ଅଛନ୍ ଗେଟ୍ ପାଖେ। ତ ଏଇଟା ସେ ହସ୍ପିଟାଲ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଧର୍ମଗଡ଼ରେ। ଚାଲ ଟିକେ ନଉ କେନ ଅଛନ୍ ଯେ ଦେଖୁଁ। ଦେଖ, ଏନ୍ତା ଅଛି ହସ୍ପିଟାଲ। ଚାଲ ଯାଉଁ ଭିତରକେ ଯାଉଁ, ଦେଖୁଁ କେନ୍ତା ଅଛି ହସ୍ପିଟାଲ। ଗାଇସ୍, ମୁଇଁ ପହଞ୍ଚି ଯାଇଛେ ଧର୍ମଗଡ଼ ହସ୍ପିଟାଲକେ। ଆଉ ଇନେ ମାନେ ଆସବାର କାରଣଟା ଅଛି କି ଆମର ଗାଁର ଜଣେକେ ମାନେ ଆଡ଼ମିଟ୍ କରାହେଇଛେ, ତ ତାକେ ଟିକେ ଦେଖବାର ଅଛେ। ତ ଚାଲ ସେମାନକେ ଟିକେ ଭେଟି ଦଉଁ, ତାରପରେ ଯିମା ଆମର ଯେନ୍ ଜିନିଷଟା କିଣବାର ଅଛି। ତ ଏନ୍ତା ଅଛି ଆମର ଧର୍ମଗଡ଼ ହସ୍ପିଟାଲ, ଦେଖିପାରୁଥିବ ଏନ୍ତା। ତ ଭିତରେ ବହୁତ ଲୋକ ଅଛନ୍ ଆଉ ପୁରା ବହୁତ ଭିଡ଼ ଅଛି ଆଜି। ତ ଗାଇସ୍, ଯିମା ଚାଲ ଦେଖମା ଟିକେ ଧର୍ମଗଡ଼ ହସ୍ପିଟାଲ କେନ୍ତା ଅଛି। ତ ଗାଇସ୍, ଦେଖନ୍, ଇନେ ଜଣେ ପେସେଣ୍ଟ କି ଏଟା ବହୁତ ସିରିୟସ୍ ପେସେଣ୍ଟ ଏଟା ସେମାନକେ ନିଆଯାଉଛି ଭର୍ତ୍ତି କରବାର୍ ଲାଗି। ଆଉ ଆଗାଡ଼େ ଦେଖିପାରୁଥିବେ ଗୋଟେ ଆମ୍ବୁଲାନ୍ସ ସେବା ବି ଅଛି, ଯେନ୍ଟାକି ସେ ଗାଡ଼ିରେ ଲଦିକିନା ଆଣିଲେ। ତ ସରକାର ତ ଏନ୍ତା ସବୁ ନିୟମ କରିଦେଇଛନ୍ ବୋଲନୁ। ଏଟା ଆମ ଧର୍ମଗଡ଼ର ହସ୍ପିଟାଲ, ଦୁଇଟା ଆମ୍ବୁଲାନ୍ସ ସେବା ଅଛି। ଦେଖ, ଗୋଟେ ଆଣି ସାରିଲେ ନା, ଆଉ ଗୋଟେ ଏଟା ଆସିଛେ। ତ ଏଟା ବେଶୀ ଦୁଃଖର କାରଣ ଏ, ମାନେ ଏନେ କାଣା କି ଇନ ତମେ ଖୁସି ବି ଦେଖିପାରବ ଆର୍ ଦୁଃଖ ବି ଦେଖିପାରବ, ଦୁଇଟା ଜିନିଷ। କାଁ ଯେ କି ଯେନ୍ ମାନେ ଜନ୍ମ ଆଉ ଇଆଡ଼େ ଦେଖୁନ୍ ଏନ୍ତା। ତ ଗାଇସ୍, ଦେଖିପାରୁଥିବେ ଧର୍ମଗଡ଼ ହସ୍ପିଟାଲ ଏନ୍ତା ଅଛି ପୁରା। ତ ଚାଲ ଯିମା, ଭେଟମା ଆଉ ତାରପରେ ଯିମା। ତ ଗାଇଜ୍, ଆମେ ଆସିଥିଲୁ ହସ୍ପିଟାଲ ଆଉ ସବୁ ସରିଗଲାନ, ଯାହାକି ଦେଖବାର ଥିଲା ଦେଖିଦେନୁ। ତ ଏବେ ଯିମା ମୋବାଇଲ କିଣବାର୍ ଲାଗି। ତ ଚାଲ ଯିମା। ତ ଯେନ୍ମାନେ ଜନ୍ମ ହେବେ ସେମାନଙ୍କର ଲାଗି ତ ଖୁସି ହେ, ଆଉ ଯେମାନଙ୍କର ମୃତ୍ୟୁ ହେବା, ଜନ୍ମ ମୃତ୍ୟୁର ଖେଳିନ ହେସି। ତ ଗାଇଜ୍, ଇନ ଆସିଲା ପରେ ମୋତେ ବହୁତ ଦୁଃଖ ଲାଗଲା ଦେଖିଲା ପରେ। ଆଉ କାଣା କରବ, ଏଇଟା ଦୁଃଖ ସୁଖ ତ ଦୁଇଟା ଜିନିଷ ଲାଗିକରି ହିଁ ରହିଛେ ନା। ତ ଚାଲ ଏବେ ଯିମା ନ, ଆମର ଟାଇମ୍ ବି ହେଇଗଲାନ। ତ ଯିମା ସେ ଦୋକାନକେ ଆଉ ଦେଖମା କେନ୍ତା ମୋବାଇଲ ଗୋଟେ କେନ୍ତା ଭଲ୍ ଥିବା ସେଟା କିଣମା। ତ ଯିମା ଚାଲ। ପହଞ୍ଚି ଯାଇଛୁ ଦେଖନ୍ ସେ ଦୋକାନ ପାଖେ, ଆଉ ଏ ଦୋକାନକେ ଆମେ ଯିବାର ଅଛି ଏବେ। ତ ଚାଲ ଯାଉଁ ଦେଖୁଁ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶ୍ରୀ ବିନାୟକ ମୋବାଇଲ ଦୋକାନକେ। ଆଉ ଏଇ ଦୋକାନକେ ହିଁ ମୋର୍ ଫ୍ରେଣ୍ଡ କହିଥିଲେ ଯିବ ବୋଲିକରି। ତ ଏନେ ଆମର୍ ଫ୍ରେଣ୍ଡ ଗୋଟେ ବି ଅଛନ୍ ରତ୍ନା, ତ ତାଙ୍କ ଦୋକାନକେ ଏଇଟା ମୁଇଁ ପହଲା କରି ଆସିଛେଁ। ତାର୍ ଆଗରୁ ତ ମୁଇଁ କେବେ ନେଇ ଆସିଥାଇ। ଆଉ ଯେତେବେଲେ ମୋର ବ୍ଲୁଟୁଥ୍ ଦରକାର ଥିଲା, ସେତେବେଲେ ମୋର୍ ବ୍ଲୁଟୁଥ୍ଟା ମୋର୍ ବେଷ୍ଟି ନେଇକରି ଯାଇଥିଲା। ମୁଇଁ କହିଥିଲି ଏଇ ଦୋକାନରୁ ହିଁ ନେବାର୍ ଲାଗି। ତ ଏଇଟା ପହଲା କରି ଆସିଛେଁ। ତ ଦେଖୁଁ କେନ୍ତା ପ୍ରକାରେ ମୋବାଇଲ ମାନେ ମିଲୁଛେ, କେନ୍ ମାନେ ମଡ଼େଲର କେନ୍ ଭଲ୍ ଅଛେ ସେଟା ହିଁ ନେବି। ମୁଇଁ ତ ହେନ୍ତା କିଛି ଭାବି କରି ନେଇ ଆସି, ତ ଯେନ୍ଟା ଭଲ୍ ଲାଗ୍ବା ସେଟା ହିଁ ନେବି। ଚାଲ ଗାଇଜ୍ ଦେଖମା।
ଏ ଟିକେ ଦେଖ ହେଲେ ହାଇ କରିଦିଅ।
ତ ଦେଖନ୍, ଏଇଟା ଆମର୍ ଫ୍ରେଣ୍ଡ ବହୁତ ବିଜି ଅଛନ୍, ମୋବାଇଲ କାଣା କାଣା ବନଉଛନ୍, କାଏଁଯେ କି ସେମାନେ ଏନେ କାମ କରସନ୍। ତ ତାଙ୍କର୍ ମୋବାଇଲ ଫୋବାଇଲ କାଣା ସଜଡ଼ା ସଜଡ଼ି କରୁଛନ୍। ଆଉ ମୋର୍ ଚାଲିଛେ ଇଆଡ଼େ ନ୍ୟୁ ମୋବାଇଲ ଲାଗି। ତ କେନ୍ଟା ନେବି କାଣା ଯେ ଜଣା ନେଇ, ତ ସେଥିର୍ଲାଗି ମୁଇଁ ମୋର୍ ବାବୁକେ ଟିକେ
ମାନେ ମାରିଲା ଭଳିଆ ହେଇଗଲା ଆଜ୍ଞା ଏବେ। ଆଜ୍ଞା, ଏବେ ଗୋଟେ କଷ୍ଟମର ସିମ୍ ଗୋଟେ ତାର ଫିଙ୍ଗର ନେଲେ ଗୋଟେ ଡିକି ଆସି ଘୁଚେଇ ଦେଇଥିଲା।
ତ ଗାଇଜ୍, ବର୍ତ୍ତମାନ ସରିଯାଇଛି ମୋର ମୋବାଇଲ ସପିଂ। ଯେନ୍ଟା ମୋର୍ ଇଚ୍ଛା ଥିଲା ମୁଇଁ ସେଟା ଅଲରେଡ଼ି କିଣି ସାରିଲିନ, iQOO Z7, ଯେନ୍ଟାକି 20,999 ଅଛି। ଆଉ ମୋତେ ବହୁତ ଭଲ ଲାଗିଲା, କାଏଁଯେ କି ଏଇଟା ଭିଭୋ କମ୍ପାନୀର ହିଁ, ମାନେ ଓପୋ ଭିଭୋ ଦୁଇଟା ଏନ୍ତା କମ୍ପାନୀ ଅଛି, ଯେନ୍ଟାକି iQOO ଆରୁ ୱାନ୍ ପ୍ଲସ୍ ଅଛି। ତ ୱାନ୍ ପ୍ଲସ୍ର ରେଟ୍ ଯାହା, ଏଇଟା ବି ହେନ୍ତା। ତ ତାର୍ନୁ ଟିକେ ବେଷ୍ଟ କ୍ୱାଲିଟି କ୍ୟାମେରା ଅଛି। ତ ଏଇଟା ମୁଇଁ ନେଇକରି ଯାଉଛେଁ। ତାର୍ ସାଙ୍ଗେ ଚାର୍ଜର ବି ଆଭେଲେବଲ୍ ଅଛି ଏନେ, ଆଉ ବ୍ୟାକ୍ କଭର୍ ବି। ତ ଏଇଟା ଫାଇନାଲି ମୋର୍ ମୋବାଇଲ ଆସିଗଲା ଦୋସ୍ତ, ଦେଖନ୍।
अभी मजा आएगा ना।
ତ ନ୍ୟୁ ମୋବାଇଲର ଅନବକ୍ସିଂ ତ ରେଡ଼ି ହେଇସାରିଛେ ନା, ଆଉ କାଣା ଦେଖାମି ଗାଇସ୍? ତ ଏଇଟା ଖାଲି ମୁଇଁ ଆପଣମାନକେ ଦେଖେଇ ଦଉଛେଁ କି ସେଟ୍ଟା ବହୁତ ଭଲ ଲାଗଲା। iQOO Z7ର 5G set ଅଛି, 128 GB RAM। ତ ମୁଇଁ ତ ଏତେ ମୋବାଇଲ ବିଷୟରେ କିଛି ନାଇଁ ଜାନେ, ତ ମୋତେ ଯେନ୍ଟା ବି ଭଲ ଲାଗଲା ହେଟା ମୁଇଁ ନଉଛେ। ଆଉ ଇନ ଯେତେବେଲେ ଆସିଲା ପରେ ନେଇକେ ଶ୍ରୀ ବିନାୟକରେ ବହୁତ ଭଲ ଲାଗଲା। ସମସ୍ତେ ଭଲରେ ରେସପେକ୍ଟ ଦେଇକିନା ବହୁତ ସୁନ୍ଦର ଭାବରେ ମାନେ ବୁଝେଇ ଦେଲେ କ୍ୱାଲିଟି କାଣା। ତ ଆପଣମାନେ ବି ଥରେ ଆସନ୍ ଶ୍ରୀ ବିନାୟକକେ, ବହୁତ ଭଲ ଲାଗ୍ବା ଆଉ ଚଏସ୍ କରନ୍ କିଣନ୍।
ଚାଲ ଚାଲ, ଏବେ ଘରକେ ଯିମା, ଆମର ସପିଂ ସରିଲା। ମୋବାଇଲ।
समझ रहे हो आप?
ତ ଦୋସ୍ତ, ଫାଇନାଲି ମୋର ମୋବାଇଲ କିଣିବାଟା ସରିଲା, ଦେଖନ୍। ଆଉ ମୁଇଁ ଏଇଟା ଇନୁ ଆସିଥିଲି ବିନାୟକ ମୋବାଇଲ ଷ୍ଟୋରରୁ, ନେଇକରି ଯାଉଛେ ଘରକେ। ଆଉ ଏବେ ଯିମା ଆମେ ଘରକେ। ତ ଆଜି ବି ବହୁତ ଖୁସି, ମୋ ନ୍ୟୁ ମୋବାଇଲ ଯେହେତୁ ଆସିଗଲା ବହୁତ ଦିନ ପରେ। ମୁଁ ଯେନ୍ଟା ଭାବୁଥିଲି ସେଟା ମୋ ପାଖେ ଆସିଯାଇଛେ ଦୋସ୍ତ। ସେଟା କାଜଲ ବି ଆସିନ ଆର୍ ବାବୁ ବି ଆସିଲା, ସେ ପଳେଇଲା ନା। ତ ଚାଲ ଘରକେ ଯିମା, ଖା ପିଆ କର୍ମା। ତ let's go. ତ ଏବେ ପିଇମା ଥଣ୍ଡା ଥଣ୍ଡି। ଥଣ୍ଡା ଦୁଇଟା ଦିଅ, ମାଜା ଦୁଇଟା ଦିଅ। ତ ଦୋସ୍ତ, ଫାଇନାଲି ଆମର ସରିଲା ମାର୍କେଟିଂ ପରେ ଏଇଟା ଆମେ ଆସିଛୁ ଥଣ୍ଡା ପିଇବା। ଏବେ ଆମେ ପିଇମା ମାଜା ଇଆଡ଼େ। ତ ମୋବାଇଲ କିଣା ସରିଲା ଆଉ ଏବେ ଆସିଛୁ ଏଟା ଆମେ ମାଜା ପିଇବାର୍ ଲାଗି। ତ ବହୁତ ଖରା ହେଇଯାଉଛେ, ତ ଚାଲ ଫେର୍ ଖୋଲି ଖୋଲା ଦେସୁ, ପିଇସୁ ଆଉ ଯିମା।
ତ ଗାଇଜ୍, ଇଟା ଆମେ ଆର୍ ଥରେ ପଲେଇ ଆସିଲୁ ଲସି ପିଇବାକେ। ଥଣ୍ଡା ପିଇଲୁ ବି ମଙ୍କେ ଥଣ୍ଡା ପିଇଲା ଏନ୍ତା ନାଇଁ ଲାଗି, କାଏଁଯେ କି ବହୁତ ଜୋରରେ ଖରା ହଉଛେ, ତ ସେଥିର୍ଲାଗି ପଲେଇ ଆସିଛୁଁ। ତ ବର୍ତ୍ତମାନ ଆମର ଲସି ରେଡ଼ି, ତ ଚାଲ ପିଇମା ଆଉ ତାରପରେ ଯିମା ଘରକେ।
A few moments later.
ତ ଗାଇଜ୍, ଇଟା ମୁଇଁ ଘରକେ ପଲେଇ ଆସିଲିନ ଆଉ ଖାଇ ଖୁଆ ସାରିଲା ପରେ ମୋର୍ ଟାଇମ୍ ହେଇଗଲା 4ଟା। 4ରୁ 6 ମୋର୍ ଟ୍ୟୁସନ୍ ଅଛେ। ତ ମୁଇଁ ଏଇଟା ଜଲ୍ଦି ଆଜି ଷ୍ଟାର୍ଟ କରିଛେଁ, କେତେ ଲାଗି କି ଫେର୍ ଥରେ ମୋତେ ବ୍ଲକ୍କେ ଯିବାର ଅଛି। ଆମର ସେ ସାର୍ ଫୋନ୍ କରିଥିଲେ। ତ ମୋର୍ ଯେନ୍ GPS କାମଟା ଗୋଟେ ଚାଲିଛେ, ତ ପଞ୍ଚାୟତ ଲେଭେଲର ମାନେ NMMS କାମ ଗୋଟେ, ତ ସେ କାମଟା ମୋତେ କରବାର୍ ଅଛି। ତ ଏଇଟା ଆମର ପିଲାମାନେ ସବୁ ପଢ଼ୁଛନ୍, ଆଜି ପଢ଼ବାର୍ ଡେ ଅଛେ, ତ ସମସ୍ତେ ପଢ଼ୁଛନ୍। ତ ପଢ଼ି ପୁଢ଼ା ଦେଇକରି ତାରପରେ ଯିମି ଧର୍ମଗଡ଼।
A few moments later.
ତ ଗାଇସ୍, ମୁଇଁ ଘରକେ ଆସି ସାରିଲିନ ଆଉ ଫିର୍ ଏବେ ଆର୍ ଥରେ ଯାଉଛେଁ, ଏଇ ମୋବାଇଲର ମାନେ ସେଟିଂ କରବାର ଅଛି ବ୍ଲକରେ, ମାନେ ମୋର NRGS କାମ ଗୋଟେ ଷ୍ଟାର୍ଟ ହେବା, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍, ଆମର ଘର ପଛଆଡ଼େ ଏଇଟା ମାନେ ପାଣିର ସୁବିଧା କର୍ମୁ, ତ ଏଇଟା ସବୁ କୁଡ଼ାକୁଡ଼ି ହେଇଛେ ଇଆଡ଼େ। ତ ଚାଲ ଯିମା ବ୍ଲକକେ ଆଉ ସେଟିଂ ଫେଟିଂ କର୍ମା। ଦେଖ, ଏନ୍ତା ପୁରା କୋଡ଼ି ଦିଛୁ ସବୁ। ତ ଚାଲ ଯିମା, ସେନକେ ଗଲେ ଦେଖାମି ଆପଣମାନକେ।
ତ ଗାଇଜ୍, ଏଇଟା ଆମେ ପେଟ୍ରୋଲ ଭରବାର୍ ଲାଗି ଆସିଛୁଁ, ଯେନ୍ଟାକି ମାନେ ଚାରି ଛକର ପୁରା ଜଷ୍ଟ ଟିକେ ଗଲେ ଆଲିସା ହୋଟେଲ ସେ ପାଖେ। ତ ଚାଲ ଭରୁ ଆଉ ତାରପରେ ଯିମା ବ୍ଲକ୍କେ। ତ ବର୍ତ୍ତମାନ ଆମେ ବ୍ଲକ୍ରେ ପହଞ୍ଚି ସାରିଛୁଁ, ଦେଖିପାରୁଥିବେ ଏଇଟା ହେଉଛି ଆମର ବ୍ଲକ୍, ଯେନକି ଆମର ସବୁ କିଛି କାମ ମାନେ ସବୁ ହେସି, NRGS କାମ, ତାପରେ ବ୍ଲକ୍ର ମାନେ ପଞ୍ଚାୟତ ଲେଭେଲରେ ଯେତେ ବି ଅଛି ନିକେ ସବୁଥିର କାମ ବ୍ଲକ୍ରେ ହେସି। ତ ଏଇଟା ମୁଇଁ ଆସିଛେ ବ୍ଲକ୍କେ ମୋର ମୋବାଇଲରେ ଯେନ୍ NMSର କାମ କରବାର୍ ଲାଗି। ତ ଚାଲ ଯିମା ଭିତରକେ।
ସୋ ଗାଇସ୍, ଫାଇନାଲି ମୁଇଁ ପହଞ୍ଚି ଯାଇଛେ ବ୍ଲକରେ ଆଉ ବ୍ଲକରେ ଅଛେ। ତ ଇଭିନିଂ ଟାଇମ୍ରେ ତ ବହୁତ ପୁରା ଖାଲି ଖାଲି ଅଛି। ତ ଏଇଟା ହେଉଛି ବ୍ଲକ୍। ତ ଏବେ ପତି ସାର୍ ଆସିବେ ଆଉ ମୋର NRGS କାମର ଯେନ୍ ଆପ୍ସଟା ଡାଉନଲୋଡ଼ କରିକିନା ସେଟିଂ ଫେଟିଂ କରେଇଦେବେ। ତାପରେ ଯିମା ଆଉ ମୋବାଇଲ ଆଣିବା ଖୁସିରେ କିଛି ଗୋଟେ ଛୋଟିଆ ଟ୍ରିଟ୍ ଦେଇଦେମା ଆମର ଘରର ଲୋକକେ। ତ ଚାଲ କଣ୍ଟିନ୍ୟୁ କରିଥାନ୍, ଦେଖାଉଛି। ହେଲା ମୋର ସେଟିଂ ଆଉ ସବୁ କାମ ସରିଗଲାନ। ଏବେ ଯିମା, ଟିଫିନ୍ ପତ୍ର ଟିକେ ନେମା ଆଉ ଖାଇମା।
ତ ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାନ ଆଉ 7:30 ଖଣ୍ଡେ ହେଇଗଲା। କାମଟା ଜଲ୍ଦି ସରିଲା, ହେଲେ ଏଇନେ ଗୋଟେ ରିଲେଟିଭ୍ ଆସିଥିଲେ, ତ ତାଙ୍କ ସାଙ୍ଗେ କଥା ହଉ ଟିକେ ଲେଟ୍ ହେଇଗଲା। ତ ଏଇଟା ଦେଖିପାରୁଥିବେ, ଆମେ ଫାଷ୍ଟଫୁଡ଼୍ ଦୋକାନରେ ଅଛୁ। ଏଇଟା ଏଗ୍ ରୋଲ୍ ଚାଲିଛେ ଆଉ ସିଆଡ଼େ ଲେଗ୍ ପିସ୍ କାଣା କାଣା ବି ବନଉଛନ୍। ତ ଏଇଟା ଆମ ଘର ଲୋକ ଲାଗି ମୁଇଁ ଆଜି ଏଗ୍ ରୋଲ୍ ନେଇକରି ଯିମି, ଏଗ୍ ରୋଲ୍ ଆଉ ଚିକେନ୍ ଚାଉମିନ୍ ଆଉ କାଣା କାଣା ନେଇକରି ଯିମି ନ। ତ ଆମର ସେ ଭାଞ୍ଜି ବହୁତ ଦିନୁ ମାନେ କହୁଥିଲା ଆଣିଦେବୁ ବୋଲି, ତ ଇଭିନିଂ ଟାଇମ୍ରେ ମୁଇଁ ଆସି ନାଇଁ ପାରୁଥାଇ। ତ ଏଇଟା ଦୁଇଟା ଏଗ୍ ରୋଲ୍ ଆଉ ଚିକେନ୍ ଚାଉମିନ୍ ନେଇକରି ଯାଉଛେଁ ଗାଇଜ୍। ତ ଭିଡ଼ିଓ ଏଇନେ ହିଁ ରଖିଦେମା ନ।